କିନ୍ତୁ ନାଇଁ, ସେମାନେ ସବୁ କ'ଣ କରୁଛନ୍ତି, ଖାଲି ଇନଷ୍ଟାଗ୍ରାମ ରିଲ୍ସରେ କିଛି ଭାଉଜମାନେ କୋଉଠି ତାଙ୍କର କାନି ଖସିଗଲା, କୋଉଠି ଶାଢ଼ୀ ଖସିଗଲା, କୋଉଠି ଛୋଟ ଡ୍ରେସ୍ ଦେଖାଗଲା, କିଏ କୋଉଠି ପିଠି ଦେଖାଗଲା, କିଏ ଲଙ୍ଗଳା ହେଇଗଲା, କୋଉ କିନ୍ନର ଗୋଟେ ଆସିଗଲା ପ୍ଲାଟଫର୍ମକୁ ଟିକେ ଭାଇରାଲ ହେଇଗଲା, ତାଙ୍କର ସାଙ୍ଗେ ସାଙ୍ଗେ ଡାଇରେକ୍ଟ ତୀର ବାଣ ସେଇଠି ବାଜୁଛି। କାରଣ ସେଗୁଡ଼ା ସବୁ ଟିକେ ମିଡିଆରେ ବେଶୀ ହାଇଲାଇଟ୍ ହେବ, ବେଶୀ ଭାଇରାଲ ଯିବ, ବେଶୀ ଭ୍ୟୁ ଯାଉଛି। ସେ ଦେଖୁଛନ୍ତି ଭ୍ୟୁ କୋଉଟା ବେଶୀ ଯାଉଛି। ଦେଖିଲେ ଇନଷ୍ଟାଗ୍ରାମରେ ଯୋଉଟା ବେଶୀ ଭ୍ୟୁ ଯାଉଛି, ସେଇଟାକୁ ହିଁ ତା ଉପରେ ରୋଷ୍ଟିଂ କଲେ ସେ ତାଙ୍କର ସବସ୍କ୍ରାଇବର ବଢିବେ, ବେଶୀ ୱାଚିଂ ଯିବ, ବେଶୀ ପଇସା ପାଇବେ। ଏବେ କିଛି ବିଗତ ଦିନ ହେଲା ଜଣେ ଲେଡି ଅଛନ୍ତି, ରୋଜା ଷଡ଼ଙ୍ଗୀ କରିକି ତାଙ୍କ ନାଁ, ତାଙ୍କର କିଛି କହାବତ ନେଇକି, ଢେଗ ନେଇକି ସେ କହିଥିଲେ। ମତେ ବି ତା ଉପରେ ରୋଷ୍ଟିଂ କରାଯାଇଛି ଯେ ତମେ ତାଙ୍କୁ ସପୋର୍ଟ କରୁଛ। ତା ବିଷୟରେ ମୁଁ ପରେ କହିବି, ମୁଁ ଆଗ ତାଙ୍କ କଥା କହୁଛି। ସେ ଯୋଉ ଢେଗଟି କହିଥିଲେ, ତା ପୂର୍ବରୁ ଜଣେ ପୁଅ ପିଲା ବି ସେଇ ଜଣେ ଅଛନ୍ତି, ବ୍ଲଗିଂ ମାନେ ଇଏ କରୁଛନ୍ତି, ଇନଷ୍ଟାରେ ରିଲ୍ସ କରୁଛନ୍ତି, ସେ ସେଇ ଜିନିଷ ସେମ୍ ଜିନିଷକୁ ନେଇ କହିଥିଲେ। ତାଙ୍କର ଏତେ ଭ୍ୟୁ ଯାଇନଥିଲା, ଭାଇରାଲ କରିନଥିଲେ ତାଙ୍କୁ କି ତାଙ୍କୁ ଟ୍ରୋଲ କରିନଥିଲେ, ସାହସ କରିନଥିଲେ। କିନ୍ତୁ ତାପରେ ଏଇ ଯୋଉ ଲେଡି ଜଣକ ଯେତେବେଳେ କହିଲେ, ଯିଏ ରୋଜା ଷଡ଼ଙ୍ଗୀ, ସିଏ ଯେତେବେଳେ କହିଲେ, ଏଇଟା ବହୁତ ଜୋରେ ଟ୍ରେଣ୍ଡିଂରେ ପଳେଇଲା। ଏଇ ମାନେ ସେଇଟାକୁ ନେଇକି ସମସ୍ତେ ରିଲ୍ସ କରିବା ଷ୍ଟାର୍ଟ କଲେ। ସମସ୍ତେ ତାକୁ ବାରମ୍ବାର, ହଁ ଠିକ ଅଛି, ରୋଷ୍ଟିଂ କରୁଛ ଥରେ କର, କିନ୍ତୁ ନାହିଁ, ସେମାନେ ବାରମ୍ବାର ରୋଷ୍ଟିଂ କଲେ। ରୋଷ୍ଟର ମାନେ ଏଇଆ ନୁହେଁ। ରୋଷ୍ଟର ମାନେ ଯାହାକୁ ତମେ ନିନ୍ଦା କରୁଛ, ଥରେ ନିନ୍ଦା କଲ, ଗଲା, ଛାଡ଼ିଦେଲ, ସଇଲା, ଠିକ ଅଛି। ସିଏ କଣ କରୁଛନ୍ତି, ଯଦି ରୋଷ୍ଟିଂ ପରିବର୍ତ୍ତେ ସିଏ ଯୋଉ ରୋଜା ଷଡ଼ଙ୍ଗୀ, ସିଏ ବି ତାଙ୍କର ରୋଷ୍ଟର ଅଛନ୍ତି, ସିଏ ତାଙ୍କୁ ଯେତେବେଳେ ଜବାବ ଦେବା ଷ୍ଟାର୍ଟ କଲେ ନା, ତାଙ୍କ ଜବାବର ପୁଣି ଗୋଟେ ଜବାବ ଚାଲିଲା। ସିଏ ଅ କହିଲେ, ସିଏ ଆ କହିଲେ, ସିଏ ହ କହିଲେ, ଇଏ କ୍ଷୟ କହିଲେ, ଏମିତି ଏମିତି ତାଙ୍କ ପ୍ରୋଫାଇଲ ଦେଖିବେ, ଖାଲି ଜଣଙ୍କ ନାଁରେ ଖାଲି ଗୋଟେ ପୁରା ଲିଷ୍ଟ ହେଇକି କେତେ 18-19ଟା କେବଳ ଗୋଟେ ସେମ୍ ପର୍ସନ ନାଁରେ ରୋଷ୍ଟିଂ କରୁଛନ୍ତି। ଭାଇ, ଏଇଟା ରୋଷ୍ଟିଂ କରୁଛନ୍ତି ନା ତମର ପର୍ସନାଲ ଘର ଯୋଉ ରାଗ ଅଛି ସେଇଟାକୁ ତମେ ଦେଖିବାକୁ ଚାହୁଁଛ? ଗୋଟେ ଭଲ ରୋଷ୍ଟର କାମ ହେଉଛି ଯାହା ବି ରୋଷ୍ଟିଂ କରିବେ କି ଯାହା ବି ନିନ୍ଦା କରିବେ, ଗୋଟେ ଭଲ ମେସେଜ ଗୋଟେ ସୋସାଇଟିକି ଦେବେ, ନା କି ଆମେ ଗୋଟେ ବାରମ୍ବାର ଗୋଟେ ଜିନିଷକୁ ଗନ୍ଦା ତରିକାରେ, ମାନେ ଖରାପ ତରିକାରେ ଆଣିକି ସେଇ ଗୋଟିଏ ଲେଡି ପଛରେ ଆମେ ହାତ ଧୋଇକି ପଛରେ ପଡ଼ିକି ତାକୁ ପୁରା ସମାଜଟାକୁ ମାନେ ଗୋଟେ ଖରାପ ମେସେଜ ଯାଉ। ସିଏ ଯେତିକି ସିଏ ନ କହିଛି, ଆପଣ ଗୋଳେଇ ମିଶେଇକି ତା ଦେହରେ ଆହୁରି କିଛି ମିଶିକି ମିକ୍ସ ମାନେ ବନେଇକି ଆପଣ ସୋସାଇଟିକି ପ୍ରେଜେଣ୍ଟ କରୁଛନ୍ତି, ସେଇଟା ନୁହେଁ। ଏବେ ବିଗତ ଦିନରେ ଦେଖନ୍ତୁ, ଗୋଟେ ମୂଷା ଯୋଉ ଜୟ ଜଗନ୍ନାଥ କଥା କହିଲା, ସେ ଜୟ ଜଗନ୍ନାଥ କହିଲା, କିଛି ଖରାପ ଭାଷା କହିଛି? ତତେ ଖରାପ ଭାଷା କହିନି, ଜୟ ଜଗନ୍ନାଥ କହିଛି, ଆମ ସଂସ୍କୃତିକୁ, ଆମ ଭଗବାନଙ୍କୁ ଉପରେ, ବହୁତ ଉପରେ ନେଇକି କହିଲା। ସିଏ ଜୟ ଜଗନ୍ନାଥ କହିଛି, ଆମେ ଖୁସି ହେବା କଥା ନା ତା ପଛରେ ଆମେ ହାତ ଧୋଇକି ପଡ଼ିଯିବା? କ'ଣ କହିଲା ମୂଷା, କେମିତି କଥା କହିଲା ନା ସେ ଭିତରେ କିଛି ସ୍ପିକର ଲଗେଇଛି, କିଛି ଚୁମୁଡ଼ି ଦଉଛି, ତାକୁ ଉଠେଇ ଦଉଛି, ତାକୁ ଥୋଇକି କାହିଁ କଥା ହଉନି, ସେଇ କରିବେ। ଏବେ ରିସେଣ୍ଟଲି ଦେଖନ୍ତୁ, ଆମେ ଯୋଉ ଦି ଜଣ ଲେଡି ଅଛନ୍ତି, ଦି ଜଣ ଯା, ସେ କାରଖାନା କରିକି ଗୋଟେ ଖାଇବା ପରସୁଛନ୍ତି, ମାନେ ପୁରା କ୍ୟାପିଟାଲରେ, ମାନେ ଭୁବନେଶ୍ୱରରେ କେତେ ବଢିଆ କାମ କରୁଛନ୍ତି, ସେ ଲୋକଙ୍କୁ ଖାଇବା ବାଣ୍ଟୁଛନ୍ତି। ତାଙ୍କ ପଛରେ ଲାଗିଯାଇଛନ୍ତି। ଯୋଉ ଦେଖିଲେ ସିଏ ଟିକେ ଭାଇରାଲ ହେଇଗଲେ, ତାଙ୍କ ପଛରେ ଲାଗିଯାଇକି ତାଙ୍କ ନାଁ ଖୋଜି ସୁନିତା ପାଣିଗ୍ରାହୀ କରି ସର୍ଚ୍ଚ କରି ରିଲ୍ସ ଯାଇ, ସେ କେମିତିଆ ରିଲ୍ସ ବନଉଛନ୍ତି, ଛୋଟ କପଡ଼ା ପିନ୍ଧୁଛନ୍ତି, ଏମିତି କାହିଁ ପିନ୍ଧୁଛନ୍ତି, ମେନ୍ ମୋଟିଭ ତାଙ୍କର ସେଇଆ, ସିଏ କେମିତି ତାଙ୍କ ରିଲ୍ସ ଭାଇରାଲ ହବ କରିକି ସେ ଖାଇବା ଦଉଛନ୍ତି, ଏଇସବୁ କ୍ୟାରେକ୍ଟର ଉପରେ ଡାଇରେକ୍ଟ ପଳାଉଛନ୍ତି। ଆରେ ସେ ଦେଖ ନା, ସେ ଆସି ଖାଇବା ଦଉଛନ୍ତି ୟାର ଆପଣଙ୍କୁ କିଛି ପଇସା ବଦଳରେ, ଆପଣଙ୍କୁ ଏତେ କମ ପଇସାରେ ଭଲ ଭଲ ଖାଇବା ଆସିକି ପରସୁଛନ୍ତି ନିଜ ହାତରେ ରୋଷେଇ କରିକି, ଏତେ ପରିଶ୍ରମ କରିକି, ଆପଣ ସେଇଟା ଦେଖୁନାହାନ୍ତି। ତାଙ୍କୁ ରୋଷ୍ଟିଂ କରି କଣ କଲେ ନା, ସେ ଦେଖ ତାଙ୍କ ଆକାଉଣ୍ଟ ଯାଇକି ଦେଖ, ସେ କେନ୍ତା ରିଲ୍ସ ବନଉଛନ୍ତି। ଏତେ ଜଜମେଣ୍ଟାଲ ଆପଣ କାହିଁ ହଉଛନ୍ତି? ଏତେ ଖରାପ ମେସେଜ ସୋସାଇଟି କଣ ପାଇଁ ଦଉଛନ୍ତି? ସିଏ ତାଙ୍କର କଣ ରିଲ୍ସ କରିଛନ୍ତି ଛାଡ଼, ଭଲ ଗୁଣ ଦେଖ ୟାର। ଖରାପ ଗୁଣ ଦେଖିଲେ ଭାଇ ଆପଣମାନଙ୍କର ବି ବହୁତ ଖରାପ ଗୁଣ ଅଛି। ଜଣେ ପଦେ ଯଦି ଶୋଧିକି କହୁଛି, ଆପଣ ତାକୁ ନେଇକି ପାଞ୍ଚ ପଦ ନିଜେ ଶୋଧିକି ପକଉଛନ୍ତି। ଏତେ ଭଲ ଅଭଦ୍ର ଆପଣ, ମାନେ ଏତେ ରୋଷ୍ଟିଂ କରୁଛନ୍ତି ଆପଣ। ହଁ, ଆପଣ କଣ ବନେଇ ବନେଇକି କହୁଛନ୍ତି ଯେ କିଏ ତାକୁ ସପୋର୍ଟ କଲା? ତମେ କୁହନି, ତମର ଏଇଥର ଆସୁଛି, ମୁଁ କହୁଛି। ଏଇସବୁ ରୋଷ୍ଟିଂ ନେଇକି ମୋର ଜଣେ ମାନେ ନିକଟରେ ମାନେ ଗୋଟେ ଭଲ ସାଙ୍ଗ ଗୋଟେ ମୋର, ସିଏ ଯେ ରୋଜା ଷଡ଼ଙ୍ଗୀ ଯାହା ନାଁ ନେଉଛି, ସେ ଗୋଟେ ଭଲ ସାଙ୍ଗ। ସିଏ ତାଙ୍କ ଲାଇଫରେ କି ତାଙ୍କର ମାନେ ଫ୍ୟାମିଲି କ'ଣ ହେଇଥିବ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ହେଇଥିବ, ମୁଁ ସେସବୁ ଦେଖିନି। ଯେହେତୁ ଗୋଟେ ସାଙ୍ଗ ହେଇଛି, ମୁଁ ସାଙ୍ଗର ମାନେ ମୁଁ ସାଥ ଦେବା କଥା ନୁହେଁ, ମୁଁ ଗୋଟେ କଥା କହୁଛି। ଆପଣ ତାକୁ ରୋଷ୍ଟିଂ କଲେ ଠିକ୍ ଅଛି, ତାକୁ ରୋଷ୍ଟିଂ କଲେ ସେ ଖରାପ କହିଲା କି ଖରାପ ଭାଷା କହିଲା, ତାକୁ ଗାଳି ଦେବେ। ତାକୁ ଭିଡ଼ିକି ନେଇକି ତା ଫ୍ୟାମିଲି ଉପରେ, ତା ବଂଶ ବୁନିୟାଦ ନେଇକି ପୁରା ଇଜ୍ଜତ ଉଛାଳିକି ପୁରା ଯୋଉ ସୋସିଆଲ ମିଡିଆରେ ଉଛାଳୁଛନ୍ତି, ଏଇଟା ଆପଣ ଠିକ୍ କରୁଛନ୍ତି? ତା କ୍ୟାରେକ୍ଟର ଉପରେ ତାକୁ ନେଇକି ଖରାପ ଭାଷାରେ ତାକୁ କହୁଛନ୍ତି, ଗାଳି ଦଉଛନ୍ତି। ଆପଣ ଗୋଟେ ନାରୀକୁ ଖରାପ ଭାଷାରେ ଗାଳି ଦେବା ପୂର୍ବରୁ ଭାବିବା ଦରକାର, ସେଇ ନାରୀ ଭିତରୁ ଆପଣଙ୍କ ମା ବି ଜଣେ। ଆପଣ ମା କଣ କୋଉଠୁ ଉଠିକି ଆସିଛି? ସିଏ ବି ତ ନାରୀ ନା, ସିଏ ବି ତ କାହା ଝିଅ ହେଇଥିବ, ତାର ବି ବୋଉ ଅଛି, ତାର ବି ମା ଅଛନ୍ତି, ଆପଣଙ୍କର ବି ମା ଅଛନ୍ତି, ସିଏ ବି ତ କାହା ଭଉଣୀ ହେଇଥିବ, ସେ ମେ ବି ଆପଣଙ୍କ ଭଉଣୀ ଭଳିଆ। ଥରେ ଭାବିକି ଦେଖନ୍ତୁ, ଯଦି ଆପଣଙ୍କ ଭଉଣୀକି କିଏ ଏମିତି ଖରାପ କ୍ୟାରେକ୍ଟରରେ ଖରାପ ଗାଳି ଦେଇକି ଶୋଧିଥାନ୍ତା, ଆପଣଙ୍କୁ ଭଲ ଲାଗିଥାନ୍ତା? ଯଦି କରିଛନ୍ତି ତାକୁ ରୋଷ୍ଟିଂ ଠିକ ତରିକାରେ କରନ୍ତୁ। ଏମିତି ନିଜ ଆଇଡିରେ ଏକାଥରେ 18-19ଟା ଭିଡ଼ିଓ ପର୍ଟିକୁଲାର ଜଣଙ୍କ ଉପରେ ପକେଇକି ଆପଣ କ'ଣ ସାବିତ କରିବାକୁ ଚାହୁଁଛନ୍ତି? ଜଣଙ୍କ ଉପରେ ରାଗିକି କରୁଛନ୍ତି ନୁହେଁ ଏଇଟା, ଆଉ କ'ଣ? ଆପଣ ନିଜ ନିଜର ପର୍ସନାଲ ରାଗ, ପର୍ସନାଲ ଗଟ୍ସ ଗୁଡାକୁ ନେଇକି ସବୁ ରୋଷ୍ଟିଂ ଲାଇନ୍ ଏବେ ୟୁଜ୍ କରୁଛନ୍ତି, ଏଇଟା ଠିକ ନୁହେଁ। ଆଉ ଗୋଟେ କଥା, ଏଠି ମାନେ ନାରୀଙ୍କୁ ତ ସମ୍ମାନ ଦଉନାହାନ୍ତି, ଗୋଟେ କିନ୍ନରକୁ ସମ୍ମାନ ଦେବେ କୋଉଠି? କିନ୍ନରକୁ କୋଉଠି ସମ୍ମାନ ଦେବେ ସେମାନେ? ତାଙ୍କ ଥିଙ୍କିଂ ଏତେ ଖରାପ, ଏତେ ଘଟିଆ, ସେମାନେ ଗୋଟେ କିନ୍ନରକୁ କ'ଣ ବୋଲି ଭାବୁଛନ୍ତି ମୁଁ ଜାଣିନି। ଆପଣମାନେ ଗୋଟେ ପୁଅ ସହିତ ଗୋଟେ କିନ୍ନର ବି ମିଶିଲେ ମାନେ ଆପଣ ପୁଅଟାକୁ ଟ୍ରୋଲ କରୁଛନ୍ତି, ଗୋଟେ ଝିଅ ସହିତ ମିଶିଲେ ତାକୁ ବି ଟ୍ରୋଲ କରୁଛନ୍ତି। ଆପଣ କ'ଣ ଚାହୁଁଛନ୍ତି? ଆମେ ସବୁ ପୁରା ଆମର ଫ୍ରଷ୍ଟ୍ରେସନରେ ଗୋଟେ ଲେବୁଲକୁ ପଳେଇ ଆସୁ, ଆମେ ନିଜେ ନିଜେ ଆତ୍ମହତ୍ୟା କରୁ ନା କ'ଣ ଚାହୁଁଛନ୍ତି ଆପଣମାନେ? ବଞ୍ଚିବାକୁ ଦେବେନି? ହଁ।
କାହା ବିଷୟରେ କିଛି ଟିପ୍ପଣୀ ଦେବାକୁ ଆମେ ଆଗୁଆ ଯାଇନୁ। ଆପଣମାନେ ନିଜେ ବାରମ୍ବାର ହସ୍ତକ୍ଷେପ କରିକି ସବୁବେଳେ କମେଣ୍ଟ ବକ୍ସରୁ ଆରମ୍ଭ କରିକି ସୋସିଆଲ ମିଡିଆରେ କିନ୍ନର, ଛକା, ମାଇଚିଆ ବିଭିନ୍ନ ପ୍ରକାର ୱାର୍ଡ ଲଗେଇକି ୟୁଜ୍ କରୁଛନ୍ତି। ତାପରେ ଯେତେବେଳେ କହିଲା ପରେ କ'ଣ କହୁଛନ୍ତି ନା କମ୍ୟୁନିଟିକି ଆଣନି। କମ୍ୟୁନିଟି କ'ଣ ପାଇଁ ଆସିବନି? କମ୍ୟୁନିଟି କାହିଁ ଉଠାଉଛନ୍ତି ଆପଣ? ଠିକ୍ ଅଛି, କମ୍ୟୁନିଟିକି ନ ଉଠାଯାଉ। ଆପଣ ମୋତେ ଡାଇରେକ୍ଟଲି ଯେତେବେଳେ ଯେଉଁ ଟିପ୍ପଣୀ ଦେଲେ କି ରୁଟି ସେକା କମ୍ପାନୀ, କାହାକୁ ଆପଣ ରୁଟି ସେକା କମ୍ପାନୀ କହିଛନ୍ତି ସୋସିଆଲ ମିଡିଆରେ? ଏଇ ଯେଉଁ ରୋଷ୍ଟର ଭାଇ ଜଣେ କହିଲେ, କାହାକୁ ଆପଣ କହିଛନ୍ତି? ପରେ ଯେତେବେଳେ ମୁଁ ବାଇଟ୍ସ ଦେଲି, ସେ ବାଇଟ୍ସକୁ ଆପଣମାନେ ଡିଲିଟ୍ କରାଉଛନ୍ତି। ଯେଉଁ ଅଧିକା ଭ୍ୟୁ ପଳେଇଲା, ଆପଣ ଡିଲିଟ୍ କରାଉଛନ୍ତି ସେଟାକୁ ଫୋର୍ସ କରିକି। ଆପଣ ନିଜ ଗୋଟେ ସତଟାକୁ କାହିଁ ଚାପି ଦେବାକୁ ବାହାରିଛନ୍ତି? କ'ଣ ପାଇଁ ବିଗତ ଦିନରେ ଘଟିଥିଲା, କ'ଣ ପାଇଁ ଆପଣ ଏସବୁ କରିଛନ୍ତି, ସେଇଟା ଆସୁନାହାନ୍ତି। ଆସନ୍ତୁ ଗୋଟେ ଜାଗାରେ ବସିବା। ମୁଁ କେବଳ ଏତିକି ଗୋଟିଏ ଜିନିଷ କହିଥିଲି, ଆପଣମାନେ ଯଦି ଏଇ ଖରାପ ଜିନିଷକୁ ପ୍ରଶ୍ରୟ ଦଉନାହାନ୍ତି, ଖରାପ ଜିନିଷକୁ ପ୍ରଶ୍ରୟ ମାନେ ଆଲାଉ କରୁନାହାନ୍ତି, ତାହେଲେ ଏଇ ଖରାପ ଜିନିଷ ଏତେ ଭାଇରାଲ ହେଉଛି କେମିତି? ଯୋଉ ଗୋଟେ ଗୋଟେ ଭିଡ଼ିଓ ଏଇ 2 ମିଲିୟନ 3 ମିଲିୟନ ପଳେଇଲା, ଆମେ 4.5 କୋଟି ଲୋକ ଓଡ଼ିଶାରେ ରହୁଛେ, ଏଇ ଯୋଉ ଗୋଟେ ଭିଡ଼ିଓରେ ତାର 3 ମିଲିୟନ ଉପରେ ଗଲାଣି, ଭ୍ୟୁ ଗଲାଣି, ଲାଇକ୍ ଗଲାଣି, ଏଥିରେ ଲାଇକ୍ ଦେଇଛି କିଏ? ଅନ୍ୟ ଗ୍ରହକୁ କିଛି ଲୋକ ଆସିକି ଦେଇ ଦେଇଛନ୍ତି କି? ଏଇ ଯୋଉ ଏତେ ଭ୍ୟୁ ଯାଇଛି, ଏତେ ସେୟାର ହେଇଛି, କାହାକୁ ସେୟାର ହେଇଛି? କିଏ କାହାକୁ ସେୟାର କରିଛି? ସେ ନିଜେ ସେୟାର କରିଦେଇଛି କି? ସେତିକି କରିନି ନା, ଆପଣମାନେ ହିଁ କରିଛନ୍ତି ନା। ଆପଣମାନେ ଏପଟେ ଆସିକି ଭଲେଇ ଦେଖେଇକି କରୁଛନ୍ତି, ଦେଖିଲା ବେଳକୁ ଏପଟେ ତା ଭିଡ଼ିଓ ଡାଉନଲୋଡ ମାରି ସେୟାର କରି ତାକୁ ଲାଇକ୍ ଦେଇ ଏତେ ଲାଇକ୍ ଯାଇଛି କେମିତି ସେ ଭିଡ଼ିଓରେ? ଆପଣମାନେ ହିଁ ପ୍ରଶ୍ରୟ ଦଉଛନ୍ତି ନା। ସବୁବେଳେ ଗୋଟେ କିନ୍ନରକୁ ନେଇକି କମେଣ୍ଟ ପାସ୍ କରାଯାଉଛି, ସବୁବେଳେ ଗୋଟେ କିନ୍ନରକୁ ନେଇକି ଟ୍ରୋଲ କରାଯାଉଛି। ମୁଁ ବୁଝିପାରୁନି କ'ଣ ପାଇଁ। ଘରେ ରହିଲେ ସୋସିଆଲ ମିଡିଆ ମୋବାଇଲ ଖୋଲୁ ଖୋଲୁ କମେଣ୍ଟ, ବାହାରକୁ ଗଲେ ଲୋକଙ୍କର ଟାଇ ଟପରା, ସାଙ୍ଗସାଥି ହେଲେ ସାଙ୍ଗସାଥିମାନଙ୍କୁ ଶୁଣଉଛ କାହିଁକି ଗୋଟେ ଛକା ସହିତ ମିଶୁଛୁ, କରିବ କ'ଣ? ଆପଣମାନେ କ'ଣ କରୁଛନ୍ତି ନା ହାତରେ ନ ମାରିକି ଭାତରେ ମାରୁଛନ୍ତି, ବୁଝିପାରିଲେ? ଆପଣମାନଙ୍କୁ ମୁଁ ଯୋଉ ପୂର୍ବ ବାଇଟ୍ସରେ କହିଥିଲି କମ୍ୟୁନିଟି ସହିତ ଲାଗନ୍ତୁନି, ଆପଣଙ୍କୁ ମୁଁ ଚପଲ କାଢ଼ିକି ବାଡ଼େଇବି ଯୋଉଟା କହିଥିଲି, ସତରେ ମତେ ଲାଗୁଛି ଆପଣମାନେ ସେଇ ସବୁର ଯୋଗ୍ୟ। ଆପଣଙ୍କୁ ମୁଁ ବାରମ୍ବାର ବୁଝାଉଛି, କ'ଣ ଆପଣମାନଙ୍କର ଇରାଦା କ'ଣ? କିଏ କାହାକୁ ସପୋର୍ଟ କରୁଛି? କୋଉଦିନ ସେ ଲେଡିଙ୍କର ଭିଡ଼ିଓରେ ମୁଁ ଯାଇକି ଆପଣମାନଙ୍କୁ କହିଥିଲି ଯେ ନାଇଁ ସେ ଠିକ୍ କରିଛି, ଆପଣମାନେ ଏଇପଟେ ଜମାରୁ ଇଏ କରନ୍ତୁନି, ସେ ଠିକ୍ କରିଛି, କୋଉଦିନ ଯାଇ କହିଥିଲି? ଆପଣମାନେ ମୋତେ ନିଜେ ଭିଡ଼ିକି ଆଣିଛନ୍ତି ତାଙ୍କ ଭିଡ଼ିଓକୁ। ବାରମ୍ବାର ଆପଣ କମ୍ୟୁନିଟି କଥା ଉଠେଇଲେ, କିନ୍ନର କଥା ଉଠେଇଲେ, ଛକା କଥା ଉଠେଇଲେ। କ'ଣ ପାଇଁ କିନ୍ନର ଛକା କଥା ଉଠାଉଛନ୍ତି? କିନ୍ନର ଛକା କ'ଣ ଆପଣ ଘରକୁ ଯାଇଥିଲେ ଖାଇବା ପାଇଁ? ଆପଣ ଦିନକୁ 2 ମୁଠା ଖାଇବାକୁ ଦଉଛନ୍ତି କିନ୍ନରମାନଙ୍କୁ? କେବେ ଆସିଛନ୍ତି ଏଇ ଚାରିଟି କାମ କରିବା ପାଇଁ? କିନ୍ନରମାନଙ୍କ ବସ୍ତିକି ସ୍ଲମରେ ଯୋଉମାନେ ରହୁଛନ୍ତି ତାଙ୍କ ପାଖକୁ ଆସିଛନ୍ତି, ହାତ ମାନେ ତାଙ୍କୁ ସାହାଯ୍ୟ କରିଛନ୍ତି? କୋଉ କିନ୍ନରକୁ ନେଇକି ଘରେ ଗୋଟେ ଚାକିରି ଦେଇକି ଦେଖେଇଲେ, ଚାକର କାମ କରିବାକୁ ଦେଖେଇଦେଲେ, ବାସନ ମାଜିବେ, ଗୋଟେ ଚାକିରି ଦିଅନ୍ତୁ, ତାପରେ ଆପଣ କହିବେ ଯେ କିନ୍ନରମାନେ କାହିଁ ଖରାପ କାମ କରୁଛନ୍ତି। ସବୁବେଳେ କିନ୍ନରମାନଙ୍କ କାମକୁ ନେଇକି ଆପଣମାନଙ୍କର ଏତେ ଏତେ ସବୁ କମେଣ୍ଟସ୍ କ'ଣ ପାଇଁ, ଏତେ ପର୍ଯ୍ୟାଲୋଚନା କରୁଛନ୍ତି? ଆପଣମାନେ କିନ୍ନରମାନଙ୍କ ପାଇଁ କ'ଣ କରିଛନ୍ତି?